ଅବକାରୀ ବିଭାଗ ପକ୍ଷରୁ ଧନୁପାଲିରୁ ଗଞ୍ଜେଇ ସହିତ ଏକ କାର ଜବତ, 3 ଗିରଫ। ଅବକାରୀ ବିଭାଗ ପକ୍ଷରୁ ଚେକିଂ ସମୟରେ ଧନୁପାଲିଠାରେ ଏକ କାରରେ ଗଞ୍ଜେଇ ଜବତ କରାଯାଇଛି। ବିଭାଗୀୟ ଅଧିକାରୀ ସୂଚନା ଅନୁଯାୟୀ, ଧନୁପାଲି ଛକ ନିକଟରେ ଅବକାରୀ ବିଭାଗର ଚେକିଂ ସମୟରେ ସନ୍ଦିଗ୍ଧ ଅବସ୍ଥାରେ ଏକ କାରକୁ ଅବକାରୀ ପୋଲିସ ଅଟକାଇଥିଲା। ଅଟକ କାରର ଯାଞ୍ଚ କରିବାରୁ କାରରୁ ଲୁକ୍କାୟିତ ଭାବରେ ରଖାଯାଇଥିବା 50 କେଜି 300 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଉକ୍ତ କାରକୁ ଧମା ଅଞ୍ଚଳରୁ ପିଛା କରି ଧନୁପାଲି ଛକ ନିକଟରେ ଅବକାରୀ ବିଭାଗ ଧରିଥିଲା। ତେବେ ଗଞ୍ଜେଇ ଚୋରା ଚାଲାଣକାରୀ ଝାରସୁଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଅବୈଧ ଗଞ୍ଜେଇ ଚାଲାଣ ଅଭିଯୋଗରେ ସମ୍ବଲପୁର ଜିଲ୍ଲାର ସୁଶାନ୍ତ କୁମାର ନାୟକ, ବୌଦ୍ଧ ଜିଲ୍ଲା ନିବାସୀ ଗଙ୍ଗାଧର ସିଂ ଓ ସାନିତ ଛନ୍ଦା ନାମକ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।